ମିଲନ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ଆଜି ବଢ଼ି, ଆଳୁ, ସାରୁ, ସଜନା ଛୁଇଁ ବେସର କରୁଛି। ତ ଏଇଟା ଗାଉଁଲି ରେସିପି, ଭଲ ଲାଗିବ ନିଶ୍ଚିନ୍ତ। ଆପଣ କରନ୍ତୁ, ଦେଖନ୍ତୁ, ଦେଖିକି ମାନେ କରିକି ଟେଷ୍ଟ କରନ୍ତୁ, ଦେଖିବେ ନିଶ୍ଚୟ ଭଲ ଲାଗିବ। ମୁଁ ଏଥିରେ ନେଇଛି ସୋରିଷ, ଜିରା ଆଉ ରସୁଣ, ପିଆଜ, ଏତିକି ନେଇକି ମୁଁ ମସଲା କରିଛି। ତ ମସଲା ସେତିକିରେ ଆଗ ପକେଇଛି ଆଳୁ ଆଉ ସାରୁ ଭାଜି ଦେଇଛି। ତାପରେ ଆମର ବଢ଼ି ବି ଭାଜି ଦେଇଛି। ବଢ଼ି ଭାଜି ସାରିଲା ପରେ ଆଳୁକୁ ତାପରେ ଆମେ କ'ଣ କରିବା ନା ଟିକେ ତେଲ ନେଇଯିବା। ତେଲ ନେଇକି ତାପରେ ଆମେ ତେଲ ନେଇଗଲେ, ତାପରେ ଆମେ ଆଳୁ ଆଉ ସାରୁ ଯେଉଁ କଟା ହେଇଛି ତାକୁ ନେଇକି ଟିକେ ଭାଜିଦେବା। ତାପରେ ଆଳୁ ସାରୁ ଆମେ ତେଲରେ ଭାଜିଦେବା, କାହିଁକିନା ସାରୁଟା ହେଉଛି ଟିକେ ଲାଳ ଅଂଶ ଥାଏ, ସେଥିପାଇଁ ସାରୁଟାକୁ ଭାଜି ଦିଅନ୍ତି ଯେ ଲାଳ ଅଂଶ ଆଉ ରହିବନି। ତେଣୁ ସାରୁ ଆଳୁ ମୁଁ ଟିକେ ଭାଜିଦେଲି। ତ ଭଜା ହେଇସାରିଲା ପରେ ମସଲା ବାହାର କରୁଛି। ତ ମସଲା ଆମର ଦେଇଥିଲି, ଯାହା ମୁଁ କହିଲି ସେଇ ମସଲା ମୁଁ ବାଟିକି ରଖିଥିଲି, ସେ ମସଲା ରେଡ଼ି କଲି। ତାପରେ ଆମେ ଟମାଟୋ ପକାଇଦେଲେ। ତ ଟମାଟୋ ହେଇଗଲା ପରେ, ଟମାଟୋ ଟିକେ ସମୟ ଲାଗିବ ଭାଜିବାକୁ, ତ ଟିକେ ତେଲ ଦେଲି। ଟମାଟୋଟା ଟିକେ ସିଝିବା ଦରକାର। ଟମାଟୋ ସିଝିଗଲା ପରେ ଆମର ଲଙ୍କାଗୁଣ୍ଡ ଦେଲେ। ଟମାଟୋ ପରେ ଲଙ୍କାଗୁଣ୍ଡ ଦେଲେ। ତାପରେ ଆମେ ହଳଦୀ ଗୁଣ୍ଡ ଟିକେ ନେବା। ହଳଦୀ ଗୁଣ୍ଡ ଯେତିକି ତରକାରୀ ସେତିକିରେ ଦେବା ଆମେ କ୍ୱାଣ୍ଟିଟି ଅନୁସାରେ। ତାପରେ ଆମେ ମସଲାକୁ ପକାଇଦେବା। ଏବେ ମସଲା ପକାଇଦେବା। ତ ହେଇଗଲାଣି, ଆମେ ମସଲା ପକାଇଦେବା। ମସଲାଟା ଆମର ସୋରିଷ ମସଲା ଯେହେତୁ ଆମେ ଟିକେ ଅଳ୍ପ କଷିବା, କାହିଁକିନା ସୋରିଷ ମସଲା ବେଶୀ କଷିଲେ ପିତା ଲାଗେ, ଆପଣ ଜାଣିଥିବେ କି କ'ଣ। ଦେଖନ୍ତୁ, ସୋରିଷ ମସଲା ଟିକେ କଷି ହେଇଗଲେ, ଅଳ୍ପ ସୋରିଷ ମସଲାଟା ଆମର କଷି ହେଇଗଲେ, ଟିକେ ଅଳ୍ପ ଜଷ୍ଟ କଷା ହେବ। ତ ହେଇସାରିଲା ପରେ ଆମେ ଅଳ୍ପ କଷିବା, କାହିଁକିନା ସୋରିଷ ମସଲାଟା ବେଶୀ କଷିଲେ ପିତା ଲାଗିବ। ଦେଖିବା, ଏଥର ହେଇଗଲା ବୋଧେ। ତ ଆମେ ଏଥିରେ ପାଣି ଦେବା। ଆମେ ଏଥର ପାଣି ଦେବା। ତ ପାଣି ଦେଲେ ଆମର କେତିକି ଆଳୁରେ ସିଝି, ଆଳୁ ସିଝି ଯାଇଥିବ ଭଜାରେ ଅଧା, ଆଳୁ ସାରୁ ଅଧା ସିଝି ଯାଇଥିବ, ସେଇ ଅନୁସାରେ ଆମେ ପାଣି ଦେବା। ପାଣି ଦେଇ ସାରିଲା ପରେ କିଛି ସମୟ ଛାଡ଼ିଦେବା ସିଝିବାକୁ, କିଛି ସମୟ ଛାଡ଼ିଦେବା।
ଖାଇନି ବା। କୋଉଠି ହେଲ?
ତାପରେ ଛୁଇଁ ପକାଇଦେଲେ ଆମେ। ଛୁଇଁଟା ଟିକେ ସିଝିବ, ଅଳ୍ପ ସିଝିବ। ତାପରେ ଛୁଇଁ ହେଇଗଲା ପରେ ଆମେ ବଢ଼ି ପକାଇଦେଲେ। ବଢ଼ି ପକାଇଦେଲା ପରେ ଛୁଇଁ ଆଳୁ ତରକାରୀ ରେଡ଼ି। ତାପରେ ଆମେ ପକାଇବା ଧନିଆ ପତ୍ର। କାଟିକି ରଖିଛି ଧନିଆ ପତ୍ର, ଧନିଆ ପତ୍ର ପକାଇଦେବା।
ଏଥର ଛୁଇଁ, ଆଳୁ, ବଢ଼ି, ସାରୁ ମିଶିକି ବେସର ତରକାରୀ କମ୍ପ୍ଲିଟ୍। ଦେଖନ୍ତୁ, ହେଇଗଲା।
ଧନିଆ ପତ୍ର ପକାଇଦେଲେ ତ ଆମର ଏଥର ଆଳୁ, ସାରୁ, ସୋରିଷ ଆଉ ସଜନା ଛୁଇଁ ଏସବୁ ପକେଇକି ବେସର ଯେଉଁ କରିଥିଲି।
ଛୁଇଁ, ଆଳୁ, ବଢ଼ି, ସାରୁ, ତରକାରୀ କମ୍ପ୍ଲିଟ୍ ହେଇଗଲା। ଆପଣମାନେ